ଭୁଜାଲି ଲଗାଇ ସର୍ବସ୍ୱ ଲୁଟିନେଲେ ଦୁର୍ବୃତ୍ତ। ପାରାଦୀପ ଲକ୍ ଥାନା ଅନ୍ତର୍ଗତ ଝିମାଣି ଗ୍ରାମରେ ଅଭିନବ ଉପାୟରେ ଘରର ସର୍ବସ୍ୱ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତ୍ରିରେ ଝିମାଣି ଗ୍ରାମର ଶଶିକାନ୍ତ ତରାଇଙ୍କ ଘରେ 10ରୁ 12 ଜଣ ବ୍ୟକ୍ତି ପଶି 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନାଗହଣା ଓ ନଗଦ 20,000 ଟଙ୍କା ଲୁଟି ନେଇଛନ୍ତି। ରାତିରେ ସମସ୍ତେ ଘରେ ଶୋଇଥିବା ବେଳେ ଛାତ ଡେଇଁ କିଛି ଦୁର୍ବୃତ୍ତ ଘରେ ପଶି ପ୍ରଥମେ ସଫଳା ତରାଇ ଓ ତାଙ୍କ ପୁତୁରା ମୁନା ମାଝୀଙ୍କ ମୁଣ୍ଡରେ ବନ୍ଧୁକ ଓ ଭୁଜାଲି ଲଗାଇ ପୁଅ ବୋହୂ ଶୋଇଥିବା ଘର କବାଟ ବାଡ଼େଇ ସେମାନଙ୍କୁ ଉଠାଇଥିଲେ। ସେମାନେ ଉଠିବା ପରେ ସମସ୍ତଙ୍କୁ ବନ୍ଧୁକ ମୁନରେ ଚୁପ୍ କରାଇବା ସହିତ ଘରେ ଥିବା ସୁନା ରୂପା ଅଳଙ୍କାର ଓ ନଗଦ ଟଙ୍କା ଲୁଟିଥିଲେ। ପରେ ସେମାନଙ୍କୁ ଜବରଦସ୍ତି କିଛି ପାନୀୟ ପିଆଇଥିଲେ। ଉକ୍ତ ପାନୀୟ ପିଇବା ପରେ ସମସ୍ତେ ବେହୋସ ହୋଇପଡ଼ିଥିଲେ। ସକାଳୁ ସଫଳାଙ୍କ ସ୍ୱାମୀ ଡ୍ୟୁଟି ସାରି ଘରେ ପହଞ୍ଚି ସମସ୍ତ ଚାରିଜଣଙ୍କୁ ବେହୋସ ଅବସ୍ଥାରେ ଉଦ୍ଧାର କରିଥିଲେ। ସମସ୍ତଙ୍କୁ ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ମେଡିକାଲରେ ତିନି ଜଣ ସୁସ୍ଥ ଥିବାବେଳେ ସଫଳାଙ୍କ ପୁତୁରା ଏବେ ମଧ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଗତ ଦେଢ଼ ମାସ ତଳେ ସଫଳାଙ୍କ ପୁଅ ସତ୍ୟରଞ୍ଜନଙ୍କର ବିଭାଘର ହୋଇଛି। ତେବେ ଏ ସମ୍ପର୍କରେ ସଫଳା ତରାଇ ପାରାଦୀପ ଲକ୍ ଥାନାରେ ଅଭିଯୋଗ କରିବା ପରେ ଲକ୍ ଥାନା ପକ୍ଷରୁ ଘଟଣାସ୍ଥଳର ଯାଞ୍ଚ କରାଯିବା ସହିତ ତଦନ୍ତ କରାଯାଉଛି। ଦୁର୍ବୃତ୍ତମାନଙ୍କ ମଧ୍ୟରେ ସ୍ଥାନୀୟ ଅଞ୍ଚଳର କିଛି ଯୁବକ ସାମିଲ ଥିବା ପୋଲିସ ଅନୁମାନ କରୁଛି।
ମୋ ନାଁ ବୈରାଗୀ ମାଝୀ। ଆମ ଭଉଣୀ ଘର ସେଇଠି ଆମ ଘର କତିରୁ 1 କିଲୋମିଟର। କାଲି ରାତିରେ ମୋ ବଡ଼ ଭାଇର ପୁଅ ତାଙ୍କ ଘରକୁ ଯାଇଥିଲେ। ଆଉ ରାତିରେ ଖାଇ ପିଇ ଶୋଇ ସାରିଲା ପରେ ରାତି 2ଟା ବେଳେ କିଛି ଲୁଟେରା ଆସିକିରି ବନ୍ଧୁକ ଗନ୍ ଆଣିକିରି ଆସିକିରି ମୋ ପୁତୁରାକୁ ଆଗେ ବାନ୍ଧି ପକେଇଲେ। ତାପରେ ମୋ ଭଉଣୀକି ଡାକିଲେ। ମୋ ଭଉଣୀ ପୁତୁରା ଗୋଟିଏ ଜାଗାରେ ଶୋଇଥିଲେ। ସେଇଠୁ କହିଲେ, ତୋ ଭାଇର ଏବେ ବାହାଘର ହେଇଛି, ତୋ ଭାଇ ଶୋଇଛି, ତୋ ଭାଇକି ଡାକେ। ସେ ଡାକିଲେ, ସେ ସମସ୍ତଙ୍କୁ ମୁଣ୍ଡରେ ବନ୍ଧୁକ ଲଗେଇକିରି ଘରେ ଯାହା ଥିଲା ସବୁ ଯାକ ନେଇଗଲେ। ଆଉ ବାନ୍ଧି ସାରିଲା ପରେ କିଛି ପାଣି ପିଇବାକୁ ଆଙ୍କୁ ଦେଲେ ଜବରଦସ୍ତ। ପିଇବାକୁ ଦେଲା ପରେ ଇଏ ବେହୋସ ହେଇଗଲେ। ତାପରେ ଲୁଟେରା ଲୁଟି ନେଇକିରି ଫେରାର।
ତ ସେ ପଶିଲେ କୋଉ ପଟେ ଘର ଭିତରକୁ?
ସିଏ ଛାତ, କୌଣସି ଉପାୟରେ ଛାତ ଉପରକୁ ଯାଇକିରି ସିଡ଼ି ଘର କବାଟ ତାଡ଼ିକିରି ଘର ଭିତରେ ପଶିଛନ୍ତି। ଚାରି ଜଣ ଥିଲେ, ଚାରି ଜଣ ଯାକ ବେହୋସ। ବେହୋସ ହେଲା ପରେ ଇଏ ଗଡ଼ରେଜ ଫଡ଼ରେଜ ସବୁ ତାଡ଼ିକିରି ନେଇଯାଇଛନ୍ତି। ଆନୁମାନିକ ଟଙ୍କା 40,000 ଖଣ୍ଡ ଥିଲା। ଆଉ ବାହାଘର ହେଇଥିଲା, ଏବେ ରିସେଣ୍ଟଲି ବାହାଘର ହେଇଥିଲା। ସୁନା ଜିନିଷ ହାରାହାରି ଟଙ୍କା 4 ଲକ୍ଷ ଭଳିଆ ଥିଲା। ଏ ଜିନିଷ ସବୁ ନେଇକିରି ପଳେଇଛନ୍ତି। ସିଏ 12 ଜଣ ଖଣ୍ଡ ଭିତରେ ପଶିଥିଲେ, ଆଉ ବାହାରେ କିଏ ଥିଲେ ଏମାନେ ଦେଖିନାହାନ୍ତି। ହଁ, ପୁରା ଗ୍ୟାଙ୍ଗ। ଆଉ ହଁ, ମୁଣ୍ଡରେ ପୁରେଇ ଦେଇଛନ୍ତି, କେବଳ ଆଖି ଦୁଇଟା ଅଛି, ହାତରେ ଗ୍ଲୋଭସ୍ ଦେଇଛନ୍ତି, ଦେଇକିରି ଏ କାମ କରିଛନ୍ତି। ଆଉ ଅଠରବାଙ୍କି ମେଡ଼ିକାଲ ବର୍ତ୍ତମାନ ତିନି ଜଣ ଆସିଛନ୍ତି। ଭଣଜା ଆସିଛି, ମୋର ଭଉଣୀ ଆସିଛି, ମୋର ପୁତୁରା ଆସିଛି। ଆଉ ସେ ଭଣଜା ବୋହୂ ଟିକେ ପ୍ରକାର ଅଛନ୍ତି, ଘରେ ଅଛନ୍ତି।
ପାରାଦୀପରୁ ବି ପ୍ରସାଦଙ୍କ ରିପୋର୍ଟ, କୁସୁମ ଟିଭି।